ସ୍ଥାୟୀ ନିଯୁକ୍ତି ଦାବିରେ ଖୋର୍ଦ୍ଧା ଜିଲ୍ଲାର 190 ଜଣ ଏଏନ୍‌ଏମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଗତ ଅଗଷ୍ଟ ମାସରେ କୋଭିଡ ସୁପରିଚାଳନା ସହ ରୋଗୀ ସେବା ପାଇଁ 190 ଜଣ ଏଏନ୍‌ଏମ୍କୁ ଅସ୍ଥାୟୀ ନିଯୁକ୍ତି ଦେଇଥିଲେ ସରକାର।
କାହିଁକି ଗଭର୍ଣ୍ଣମେଣ୍ଟକୁ କୁହ, ଆମକୁ କିଛି କହିବାର ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ନେଇକି କାମ ହେଉଛି। ଗଭର୍ଣ୍ଣମେଣ୍ଟ ଯାହା କହିଲା ଆମେ ସେୟା କରୁଛୁ।
ଏମାନେ 4 ମାସ ହେବ ଘର ଘର ବୁଲି କୋଭିଡ ରୋଗୀମାନଙ୍କର ସେବା କରୁଥିଲେ।
ତମକୁ ଏନଗେଜ୍ କରିବା ଗଭର୍ଣ୍ଣମେଣ୍ଟ କହିଥିଲା, ତମେ ଏନଗେଜ୍ କରୁଛ। ତମେ ଏନଗେଜ୍
ମାତ୍ର ଚଳିତ ମାସଠାରୁ ଏଏନ୍‌ଏମ୍ମାନଙ୍କୁ ଚାକିରିରୁ ଛଟେଇ କରାଯାଇଛି।
ତମେ କେତେ ଦିନ ହେଲା କାମ କରୁଛ?
4 ମାସର ଦରମା ମଧ୍ୟ ମିଳିନାହିଁ। ପ୍ରତିବାଦ ସହ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କମିଯାଇଛି ବୋଲି ତ ସରକାର କହିଛି ଡିସଏନଗେଜ୍ କରିବେନି।
ଆମର ଦାବି ସ୍ଥାୟୀ ନିଯୁକ୍ତି। ଆମେ ଯେତେବେଳେ ପାଣ୍ଡେମିକ୍, ପୁରା ୱାର୍ଲଡ ଯେତେବେଳେ କୋଭିଡ଼ ଆକ୍ରାନ୍ତରେ ଥିଲା, ସେତେବେଳେ ଆମେ ଯୋଦ୍ଧା, ଏଇ ସରକାର ଆମକୁ ଯୋଦ୍ଧା ବନେଇଛି, ତ ଆମେ ସେଇ ଯୋଦ୍ଧାର ମାନ୍ୟତା ହିଁ ଚାହୁଁଛୁ।
ବଟ୍ ଏବେ ଯେଉଁ ଡିସଏନଗେଜଟା କରାହେଉଛି ଯେ ଆମର ଅଛନ୍ତି ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି, ତ ଆଉ ଷ୍ଟାଫ୍ ଦରକାର ନାହିଁ ବୋଲି କହିକି ଡିସଏନଗେଜ୍। ତ ଯଦି ଥିଲେ ଷ୍ଟାଫ୍, ତାହେଲେ ଆମକୁ ନିଯୁକ୍ତି ଦେଉଥିଲେ କ'ଣ ପାଇଁ? ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଦରକାର, ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।